ବିଶ୍ଵ ପର୍ଯ୍ୟଟନ ଦିବସ ଉପଲକ୍ଷେ ନିଆଳିରେ ବାଇକ୍ ରାଲି ଶୋଭାଯାତ୍ରା। ପ୍ରାଚୀ କ୍ଷେତ୍ରକୁ ପର୍ଯ୍ୟଟନ ମାନ୍ୟତା ଦେବା ପାଇଁ ଅନେକ ଦିନରୁ ହୋଇଆସୁଛି ଦାବି। ଆଜି ବିଶ୍ଵ ପର୍ଯ୍ୟଟନ ଦିବସ ଅବସରରେ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ଏକ ବାଇକ୍ ରାଲି ନଡ଼ିଆ ଗୁରୁଡ଼ିସ୍ଥିତ ଜଗନ୍ନାଥ ମନ୍ଦିରରୁ ବାହାରି ବିଭିନ୍ନ ମଠ ମନ୍ଦିର ପରିଭ୍ରମଣ କରି ନିଆଳିସ୍ଥିତ ମାଧବାନନ୍ଦ ଜୀଉ ମନ୍ଦିର ନିକଟରେ ପହଞ୍ଚିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଚୀ ନଦୀ କୂଳେ କୂଳେ ଥିବା ମଠ ମନ୍ଦିରର ଉନ୍ନତି ସହ ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ହିସାବରେ ମାନ୍ୟତା ଦେବା, ଯାହାକି ପ୍ରାଚୀର ମାହାତ୍ମ୍ୟ, ସଂସ୍କୃତି, ଇତିହାସକୁ ପୁନର୍ଜୀବିତ କରିବ। ଏହା ଫଳରେ ସ୍ଥାନୀୟ ଅଞ୍ଚଳରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶ ହେବା ସମ୍ଭବପର ମଧ୍ୟ ହୋଇପାରିବ। ଏହି ବାଇକ୍ ଶୋଭାଯାତ୍ରାକୁ ବିଭିନ୍ନ ଛକମାନଙ୍କରେ ଜନସାଧାରଣ, ସାମାଜିକ ଅନୁଷ୍ଠାନ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ବାଇକ୍ ଶୋଭାଯାତ୍ରାରେ ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି ହଂସନାଥ ସାହୁ, ସନ୍ନ୍ୟାସୀ ପଣ୍ଡା, ଅଜୟ ପତି, ଅରୁଣ କୁମାର ସାହୁ, ଉମାକାନ୍ତ କର, ଦିଲ୍ଲୀପ ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରମେଶ ବେହେରା, ବିପିନ ବେହେରା, ଅବଦୁଲ ବାରି, ସୁଦାମ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
Prachi Pragya Parishad long live!
Long live, long live!
Prachi Pragya Parishad long live!
Long live, long live!
Prachi କୂଳରେ ଥିବା ସମସ୍ତ ମଠ ମନ୍ଦିରକୁ ପର୍ଯ୍ୟଟନ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀ କୂଳରେ ଥିବା ସମସ୍ତ ମଠ ମନ୍ଦିରକୁ ପର୍ଯ୍ୟଟନ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀକୁ ଚିରସ୍ରୋତା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅସ୍ତରଙ୍ଗ ବେଳାଭୂମିର ବିକାଶ କରିବା ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ।
ଅସ୍ତରଙ୍ଗ ବେଳାଭୂମିର ବିକାଶ କରିବା ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ।
Prachi Pragya Parishad long live!
Long live, long live!
Prachi Pragya Parishad long live!
Long live, long live!
Prachi ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀ କୂଳରେ ଥିବା ସମସ୍ତ ମଠ ମନ୍ଦିରକୁ ସୁରକ୍ଷା ଦେବା ଆମ ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀକୁ ପର୍ଯ୍ୟଟନ ମାନ୍ୟତା ଦେବା ଆମ ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।